ว10แล้ว
ପୁଣି ନୂଆବର୍ଷରେ ଭୟଙ୍କର ଟ୍ରେନ ଦୁର୍ଘଟଣା। ଚଳନ୍ତା ଟ୍ରେନ୍ ଉପରେ ହଠାତ୍ ପଡ଼ିଗଲା ଭାରି କ୍ରେନ୍।
เขียน
ଛିନଛତ୍ର ହୋଇଗଲା ଚଳନ୍ତା ଯାତ୍ରୀବାହୀ ଟ୍ରେନ୍। ଗଦା ହୋଇଗଲା କୁଢ଼ କୁଢ଼ ଶବ। ଖଣ୍ଡ ଖଣ୍ଡ ଶବକୁ ଦେଖି ଦୌଡ଼ି ଆସିଲେ ଶହ ଶହ ଲୋକେ। ଟ୍ରେନ୍ ଲାଇନରେ ଗଡୁଛି 23 ଜଣଙ୍କ ଖଣ୍ଡ ବିଖଣ୍ଡିତ ଶରୀର।
ว10แล้ว
ହଁ ଦର୍ଶକ ବନ୍ଧୁ, ନୂଆ ବର୍ଷରେ ପୁଣି ସକାଳୁ ସକାଳୁ ଘଟିଛି ଭୟଙ୍କର ଆଉ ଛାତି ଥରାଇ ଦେବା ଭଳି ଟ୍ରେନ୍ ଦୁର୍ଘଟଣା, ଯେଉଁ ଦୁର୍ଘଟଣାର ଦୃଶ୍ୟ ଦେଖି ସମସ୍ତଙ୍କର ଲୋମ ମୂଳ ଟାଙ୍କୁରି ଉଠୁଛି। ତେବେ ଚଳନ୍ତା ଟ୍ରେନ୍ ଭିତରେ ଥିଲେ ଶହ ଶହ ଯାତ୍ରୀ, କେତେ ହସ ଖୁସିରେ ଯାଉଥିଲେ। ହେଲେ ହଠାତ୍ ଚଳନ୍ତା ଟ୍ରେନ୍ ଉପରେ ପଡିଗଲା ଭାରି କ୍ରେନ୍, ଯାହାଫଳରେ ଛିନଛତ୍ର ହୋଇଯାଇଛି ଟ୍ରେନ୍ ଆଉ ଖଣ୍ଡ ଖଣ୍ଡ ହୋଇ ପଡ଼ିଛି ଯାତ୍ରୀଙ୍କ ଶବ। ରକ୍ତରେ ଭାସୁଛି ପୁରା ପରିବେଶ। କେଉଁଠି ଆଉ ଟ୍ରେନ୍ଟି ଖଣ୍ଡ ବିଖଣ୍ଡିତ ହୋଇ ଏଣେ ତେଣେ ପଡ଼ି ରହିଛି, ଆଉ ଟ୍ରେନ୍ ତଳେ ଚାପି ହୋଇ ଖଣ୍ଡ ଖଣ୍ଡ ହୋଇଯାଇଛି 22 ଜଣଙ୍କ ଶରୀର। ଏମିତିକି ଗଦା ହୋଇଯାଇଛି କୁଢ଼ କୁଢ଼ ଶବ। କେହି କାହାକୁ ଚିହ୍ନିବା ମୁସ୍କିଲ ହୋଇପଡୁଛି। 22 ଜଣଙ୍କର ଏଭଳି ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ତେବେ ରାଜଧାନୀ ବ୍ୟାଙ୍କକରୁ ଦେଶର ଉତ୍ତର ପୂର୍ବ ଭାଗକୁ ଯାଉଥିବା ଏକ ଟ୍ରେନର ଏକ ବଗି ଉପରେ ପଡ଼ିଯାଇଛି କ୍ରେନ୍, ଆଉ ଯାହାଫଳରେ ଲାଇନଚ୍ୟୁତ ହୋଇଥିଲା ଟ୍ରେନ୍। ଏତିକି ବେଳେ ଚଳନ୍ତା ଟ୍ରେନ୍ ଉପରେ ପଡ଼ିଯାଇଛି କ୍ରେନ୍ ଆଉ ପ୍ରଚଣ୍ଡ ଶବ୍ଦ କରି ଗୁଣ୍ଡ ହୋଇଯାଇଛି ଟ୍ରେନ୍। ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି। ଏଭଳି ବଡ଼ ଟ୍ରେନ୍ ଦୁର୍ଘଟଣାରେ 22 ଜଣଙ୍କ ମୃତ୍ୟୁ ହୋଇଯାଇଛି। ପୁଣି ମନେ ପଡ଼ିଯାଉଛି ବାଲେଶ୍ୱରରେ ଘଟିଥିବା ଟ୍ରେନ୍ ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇଥିଲା। ଆଉ ଏବେ ପୁଣି 2026 ନୂଆ ବର୍ଷରେ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣାରେ 22 ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହିତ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ରକ୍ତାକ୍ତ ହୋଇ ଟ୍ରେନ୍ ତଳେ ଚାପି ହୋଇ ବଞ୍ଚାଅ ବଞ୍ଚାଅ କରୁଛନ୍ତି ଚିତ୍କାର। ତେବେ ଆଜି ସକାଳୁ ସକାଳୁ ବ୍ୟାଙ୍କକରୁ 230 କିଲୋମିଟର 143 ମାଇଲ ଉତ୍ତର ପୂର୍ବରେ ନାଖୋନ ରାତାସୀମା ପ୍ରଦେଶର ସିଖିଓ ଜିଲ୍ଲାରେ ଘଟିଛି ଏଭଳି ବଡ଼ ଟ୍ରେନ୍ ଦୁର୍ଘଟଣା। ଟ୍ରେନ୍ଟି ଉବୋନ ରାଜଧାନୀ ପ୍ରଦେଶକୁ ଯାଉଥିଲା। ହାଇ ସ୍ପିଡରେ ରେଳ ପ୍ରକଳ୍ପରେ କାମ ଚାଲିଥିଲା, ଆଉ ଏତିକି ବେଳେ କାମ ସମୟରେ ହିଁ ଏକ କ୍ରେନ୍ ଚଳନ୍ତା ଟ୍ରେନ୍ର ବଗି ଉପରେ ପଡ଼ିଯାଇଥିଲା। ତେବେ ଯାତ୍ରୀମାନେ କେହି କିଛି ବୁଝିପାରିଲେନି। ହଠାତ୍ ପ୍ରଚଣ୍ଡ ଶବ୍ଦ ହେଲା ଆଉ ଏହାପରେ ଶବ ଉପରେ ଶବ ଗଡୁଛି। କ୍ରେନ୍ ଖସି ପଡ଼ିବା ସମୟରେ ହିଁ ଟ୍ରେନ୍ଟି ସେଇ ବଗି ଦେଇ ଯାଉଥିଲା। ଏତିକି ବେଳେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା, ଆଉ ଏହାପରେ ଯାତ୍ରୀବାହୀ ଟ୍ରେନ୍ରେ ଲାଗିଯାଇଥିଲା ନିଆଁ, ଯାହାଫଳରେ ସେଇ ନିଆଁ ଭିତରେ ଅନେକ ଯାତ୍ରୀ ଫସି ରହିଛନ୍ତି ଆଉ ବଞ୍ଚିବାକୁ କରୁଛନ୍ତି ସଂଘର୍ଷ। 23 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ନିଆଁ ଲିଭାଇ ଯାତ୍ରୀଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ମୃତ୍ୟୁ ସଂଖ୍ୟା ଆହୁରି ଆଗକୁ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ କେମିତି ହେଲା କ୍ରେନ୍ ଆଉ ଟ୍ରେନ୍ ମଧ୍ୟରେ ଜୋରଦାର ଧକ୍କା? କ୍ରେନ୍ ଏବଂ ଟ୍ରେନ୍ ମଧ୍ୟରେ ଏତେ ଜୋରରେ ଧକ୍କା ହୋଇଥିଲା ଯେ ଟ୍ରେନ୍ର ଉପର ଛାତ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଝରକା ଭାଙ୍ଗି ଯାଇଥିବା ବେଳେ ଗଡ଼ିଲା 23 ଜଣଙ୍କ ଶବ। କୁଢ଼ କୁଢ଼ ଶବକୁ ଦେଖି ସ୍ଥାନୀୟ ଲୋକଙ୍କ ମୁଣ୍ଡ କରୁନି କାମ। ଅନେକ ଯାତ୍ରୀ ଟ୍ରେନ୍ ତଳେ ଫସି ରହିଥିବା ସୂଚନା ମିଳିଛି। ଫସି ରହିଥିବା ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଡାକ୍ତରୀ ଦଳ ଏବଂ ଉଦ୍ଧାରକାରୀ ଦଳମାନେ ପହଞ୍ଚି ଉପକରଣ ବ୍ୟବହାର କରୁଛନ୍ତି ଆଉ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ହେଲେ ଏହାରି ଭିତରେ ଏଭଳି ଟ୍ରେନ୍ ଦୁର୍ଘଟଣାରେ 22 ଜଣଙ୍କ ମୃତ୍ୟୁ ହୋଇଯାଇଛି। ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। Bureau report, Odisha Bhaskar.